ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଦର୍ଶକ ବନ୍ଧୁ, ଆଜି ହେଉଛି 4 ଫେବୃଆରୀ 2026 ମସିହା। ତ ଆଜି ଦିନର ଆପଣମାନଙ୍କୁ ସୁନା ରେଟ୍, 24 କ୍ୟାରେଟର ମୂଲ୍ୟ କେତେ ଟଙ୍କା ପ୍ରକୃତରେ ବଢ଼ିଛି କି କମିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି ଏବଂ ତା ସହିତ 18 କ୍ୟାରେଟ କଥା ମଧ୍ୟ ଆପଣମାନଙ୍କୁ ଜଣେଇବି, 22 କ୍ୟାରେଟ ମଧ୍ୟ ଜଣେଇବି, 14 କ୍ୟାରେଟ ମଧ୍ୟ ଜଣେଇବି, 23 କ୍ୟାରେଟ ମଧ୍ୟ ଜଣେଇବି। ସବୁକିଛି ଅପଡ଼େଟ୍ ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ପାଇଯିବେ। ଏବଂ ତାଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି, ପ୍ରକୃତରେ ଓଡ଼ିଶା ସହିତ ଆଉ କେଉଁ କେଉଁ ରାଜ୍ୟର ଯେଉଁ ବଡ଼ ବଡ଼ ସହର ଅଛି, ତ ସହରମାନଙ୍କରେ 22 କ୍ୟାରେଟ, 24 କ୍ୟାରେଟ ଏବଂ 18 କ୍ୟାରେଟର 1 ଗ୍ରାମ, 10 ଗ୍ରାମ ପିଛା କେତେ ଟଙ୍କା ଅଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ମୋ ପାଖରେ ଯେଉଁ ଲିଷ୍ଟ ଅଛି, ଆପଣମାନେ ଏଇଠି ଦେଖିପାରୁଥିବେ। ସବୁ କିଛି ଗୋଟି ଗୋଟି କରିକି କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହା ବି ଅପଡ଼େଟ୍ ଅଛି ଆପଣମାନଙ୍କୁ ଗୋଟି ଗୋଟି କରି କହିଦେଉଛି। ଆଜି ସକାଳୁ ସକାଳୁ ଏ ନ୍ୟୁଜ୍ଟି ଆସିଛି। In the recent days, the gold prices had been seeing a continuous decline, but now they have bounced back strongly. ବର୍ତ୍ତମାନ ପାଇଁ ଯଦି ଆମେ କହିବା, ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ଯେଉଁ ହୋଇଥିଲା, ମାନେ ଯେତିକି ସୁନା ବଢ଼ିଥିଲା, ପୁଣି କମିଥିଲା, କିନ୍ତୁ ଏବେ ବି କୁହାଯାଉଛି ଏବେ ବି ଷ୍ଟ୍ରଙ୍ଗଲି ଅଛି। ଆଜ୍ ପର୍ ଦ ରିପୋର୍ଟ, ମାନେ ରିପୋର୍ଟ ଅନୁସାରେ, the gold prices have recorded a strong surge after a sharp fall for three consecutive days. ତ ଏଇ ଯେଉଁ ଡେ ଗୁଡ଼ାକ ଅଛି, ଏଇ ଡେ ମାନଙ୍କରେ ଷ୍ଟ୍ରଙ୍ଗଲି ହେବ ବୋଲି ଯାହା କୁହାଯାଇଛି। ତେବେ ଆହୁରି ମଧ୍ୟ କୁହାଯାଇଛି, according to the All India Sarafa Association, gold of 99.9% purity, ଯେଉଁ 24 କ୍ୟାରେଟ୍ ଆପଣମାନେ କିଣୁଛନ୍ତି, rose by 5,000 or about 3.3% to Rs କେତେ ରହିଛି? 1,57,700 ଟଙ୍କା ସକାଳୁ ସକାଳୁ 10 ଗ୍ରାମ ପିଛା ରହିଛି। ହେଲା ତ it is important to note that on January 29, gold had touched its record high level of, ଯେଉଁ ଆପଣମାନେ ଜାଣିଛନ୍ତି, ବିଗତ ଦିନରେ, ମାନେ ଜାନୁଆରୀ 29 ତାରିଖରେ ଯେଉଁ ଭଳିଆ ଗୋଲ୍ଡ ରେଟ୍ ହୋଇଥିଲା, 1,83,000 ଟଙ୍କା 10 ଗ୍ରାମକୁ ହୋଇଥିଲା ଭାଇମାନେ। After which it decline by about Rs କେତେ? 30,300 ଟଙ୍କା ବର୍ତ୍ତମାନ ପାଇଁ ଯଦି କହିବା କମିଯାଇଛି, ମାନେ ଲକ୍ଷେ 53-52 ହଜାରକୁ ଆସିଯାଇଛି। 17% ବର୍ତ୍ତମାନ ପାଇଁ ଆସିଯାଇଛି ବୋଲି ଯାହା ରିପୋର୍ଟ ଅନୁସାରେ କୁହାଯାଇଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ନ୍ୟୁଜ୍ଟା, କିନ୍ତୁ ଆପଣମାନଙ୍କୁ ଏଇଠି ପୁରା ଲିଷ୍ଟ ଅନୁସାରେ ଦେଖେଇବି ପ୍ରକୃତରେ 24 କ୍ୟାରେଟର ମୂଲ୍ୟ ଆଜିର ଡେଟ୍ରେ କେତେ ଟଙ୍କା ଅଛି। ଦେଖନ୍ତୁ, purity of gold according to carat। ତ କ୍ୟାରେଟ୍ ଅନୁସାରେ ଆପଣମାନଙ୍କ ଯେଉଁ ପିଓରିଟି ରହିଛି ଗୋଲ୍ଡର, ତ ସେଇ ଅନୁସାରେ ଆପଣମାନଙ୍କୁ ଜଣାଉଛି। ଇଏ ହେଉଛି ସକାଳ ରେଟ୍, ସମସ୍ତେ ଜାଣି ରଖନ୍ତୁ, ମାନେ ଆଜି ସକାଳର ରେଟ୍। 24 କ୍ୟାରେଟ୍ ଯଦି ଆପଣମାନେ ସୁନା କିଣିବାକୁ ଚାହାନ୍ତି, ତାହେଲେ ଆଜିର ରେଟ୍ ଅନୁସାରେ ପ୍ରତି 10 ଗ୍ରାମ ପିଛା ଆପଣମାନଙ୍କୁ କେତେ ପଡ଼ିବ? ଦେଖନ୍ତୁ, 1,51,529 ଟଙ୍କା ପଡ଼ିଯିବ 24 କ୍ୟାରେଟ୍, ଯେଉଁଟାକି 99.9% ପିଓରିଟି ରହୁଛି। ତାପରେ 23 କ୍ୟାରେଟ୍ କଥା ଯଦି ଦେଖିବା, ତାହେଲେ 23 କ୍ୟାରେଟ୍ର ପ୍ରତି 10 ଗ୍ରାମକୁ ଆପଣମାନଙ୍କୁ ପଡ଼ିଯିବ 1,50,922 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ଯଦି ଆପଣମାନେ 22 କ୍ୟାରେଟ୍ ମାନେ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 10 ଗ୍ରାମ ପିଛା ଦେବାକୁ ପଡ଼ିବ 1,38,801 ଟଙ୍କା ଦେବାକୁ ପଡ଼ିବ ବୋଲି କୁହାଯାଇଛି। ତାପରେ 18 କ୍ୟାରେଟ୍ ଯଦି ଆମେ ଦେଖିବା, 18 କ୍ୟାରେଟ୍ର ଦେଖନ୍ତୁ, ସନ୍ଧ୍ୟାବେଳେ ବି କମିପାରେ, କିନ୍ତୁ ଏଇଟା ସକାଳ ରେଟ୍ କହିଦେଉଛି। 18 କ୍ୟାରେଟ୍ର ମୂଲ୍ୟ ପ୍ରତି 10 ଗ୍ରାମକୁ ଯଦି ଆମେ କହିବା, 1,13,647 ଟଙ୍କା।
ଦେଖନ୍ତୁ, ମାର୍କେଟ ତ ଏବେ ଏବେ ଓପନ୍ ହେଇଛି, ତ ଆଜି କମିପାରେ କି ବଢ଼ିପାରେ, ସେଇଟା ସନ୍ଧ୍ୟାରେ ହିଁ ଜଣାପଡ଼ିବ ନିଶ୍ଚିତ ଭାବରେ। ତ ଇଏ ହେଉଛି 18 କ୍ୟାରେଟ ଗଲା। ବର୍ତ୍ତମାନ ପାଇଁ 14 କ୍ୟାରେଟ କଥା ଯଦି ଦେଖିବା, ଦେଖନ୍ତୁ, 14 କ୍ୟାରେଟର ମୂଲ୍ୟ ରହିଛି ପ୍ରତି 10 ଗ୍ରାମକୁ 88,645 ଟଙ୍କା। ମାନେ ଆପଣମାନେ ମାର୍କେଟରୁ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ଏତିକି ଟଙ୍କା ଦେଇକି ହିଁ କିଣିପାରିବେ। ତ ଏବେ ଆମେ ଜାଣିବା କେଉଁ ସିଟିରେ 22 କ୍ୟାରେଟ, 18 କ୍ୟାରେଟ ଏବଂ 24 କ୍ୟାରେଟର ମୂଲ୍ୟ କେତେ ଟଙ୍କା ଅଛି। ଏଇଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ, ମୁଁ ଗୋଟି ଗୋଟି କରିକି ସିଟି କହୁଛି। ଦେଖନ୍ତୁ, ଦିଲ୍ଲୀ ସିଟିରେ ଯଦି ଆମେ ଦେଖିବା, ଦିଲ୍ଲୀରେ ହେଉଛି 24 କ୍ୟାରେଟର ମୂଲ୍ୟ 10 ଗ୍ରାମ ପ୍ରତି, ମାନେ ଯେଉଁଟା ପିଓରିଟି ରହୁଛି 99.9% ଯେଉଁ ରହୁଛି, ତ ସେଇଟା 1,54,090 ଟଙ୍କା ରହୁଛି। 22 କ୍ୟାରେଟର ମୂଲ୍ୟ ପ୍ରତି 10 ଗ୍ରାମକୁ ପଡ଼ିବ 1,41,260 ଟଙ୍କା। 18 କ୍ୟାରେଟର ପ୍ରତି 10 ଗ୍ରାମକୁ ପଡ଼ିବ 1,15,610 ଟଙ୍କା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି ସିଟି କହୁଛି। ଆପଣମାନେ ଯେଉଁ ରାଜ୍ୟରେ ବି ଥାଆନ୍ତୁ, ଯଦି ଆପଣମାନେ ଜାଣୁଛନ୍ତି, ତାହେଲେ ଆପଣମାନେ ଏଇଠୁ ମାନେ ଏଇ ପ୍ରାଇସ୍ରେ ହିଁ କିଣିପାରିବେ ଅଲଗା ରାଜ୍ୟରେ ଯେଉଁମାନେ ଓଡ଼ିଶାବାସୀମାନେ ଅଛନ୍ତି। ତ ବର୍ତ୍ତମାନ ପାଇଁ କୋଲକାତା ସିଟିରେ ଯଦି ଦେଖିବା, କୋଲକାତାରେ ହେଉଛି 24 କ୍ୟାରେଟର ପ୍ରତି 10 ଗ୍ରାମକୁ ଅଛି। ଦେଖନ୍ତୁ, ଏଇଟା ଯେତିକି ବି କହିବି ସବୁ 10 ଗ୍ରାମ। ମୁଁ ଏଇଠି ଆଉ ଥରେ ମଧ୍ୟ ରିପିଟ୍ କରିକି କହୁଛି, କୋଲକାତାରେ ଅଛି 24 କ୍ୟାରେଟର ମୂଲ୍ୟ 10 ଗ୍ରାମକୁ 1,53,940 ଟଙ୍କା। କୋଲକାତାରେ 22 କ୍ୟାରେଟର ମୂଲ୍ୟ ରହିଛି 1,41,110 ଟଙ୍କା। କୋଲକାତାରେ 18 କ୍ୟାରେଟର ମୂଲ୍ୟ ରହିଛି 1,15,460 ଟଙ୍କା। ସମସ୍ତେ ଜାଣିଗଲେ। ମୁମ୍ବାଇ ସିଟିରେ ଯଦି ଆମେ ଦେଖିବା, ମୁମ୍ବାଇ ସିଟିରେ ହେଉଛି ପ୍ରତି 10 ଗ୍ରାମକୁ 24 କ୍ୟାରେଟର ମୂଲ୍ୟ ରହୁଛି 1,53,940 ଟଙ୍କା। ମୁମ୍ବାଇ ସିଟିରେ 22 କ୍ୟାରେଟର ମୂଲ୍ୟ ରହୁଛି 1,41,110 ଟଙ୍କା, ଯେଉଁଟାକି ସେମ୍ ରହିଛି, ଇଏ ବି ମଧ୍ୟ ସେମ୍ ରହିଛି। ତାପରେ 18 କ୍ୟାରେଟ ମୂଲ୍ୟ ମଧ୍ୟ 1,15,460 ଟଙ୍କା, ଯେଉଁଟାକି କୋଲକାତା ଯେତିକି ରହିଛି, ମୁମ୍ବାଇ ମଧ୍ୟ ସେତିକି ରହିଛି। ବର୍ତ୍ତମାନ ପାଇଁ ଚେନ୍ନାଇ ସିଟିରେ ଦେଖନ୍ତୁ, 24 କ୍ୟାରେଟର ମୂଲ୍ୟ ପ୍ରତି 10 ଗ୍ରାମକୁ ପଡ଼ିଯିବ 1,55,680 ଟଙ୍କା। ସେଇ ଚେନ୍ନାଇ ସିଟିରେ 22 କ୍ୟାରେଟର ମୂଲ୍ୟ ଯଦି ଦେଖିବା, 1,42,710 ଟଙ୍କା। ମାନେ ମୁମ୍ବାଇ ସିଟିରୁ ଟିକେ ଅଧିକ ଅଛି, ଆପଣମାନେ ଏଇଠି ମଧ୍ୟ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଚେନ୍ନାଇ ସିଟିରେ 18 କ୍ୟାରେଟର ମୂଲ୍ୟ ରହିଛି 1,22,110 ଟଙ୍କା। ତାହେଲେ ସେଇଠୁ ମାନେ ଏଇଥିରୁ ହିଁ ଆପଣମାନେ ଭାବିପାରୁଥିବେ ଆପଣମାନେ କେଉଁଠୁ କିଣିବେ, ମାନେ ଯେଉଁଠି କମ୍ ପଇସା ସେଇଠି ହିଁ ଆପଣମାନେ କିଣିପାରିବେ। ଦେଖନ୍ତୁ, ପାଟନାରେ ଯଦି ଆମେ ଦେଖିବା, 24 କ୍ୟାରେଟର ମୂଲ୍ୟ ପ୍ରତି 10 ଗ୍ରାମକୁ ଅଛି 1,53,990 ଟଙ୍କା। ସେଇ ପାଟନାରେ 22 କ୍ୟାରେଟର ମୂଲ୍ୟ ରହିଛି 1,41,160 ଟଙ୍କା। 18 କ୍ୟାରେଟର ମୂଲ୍ୟ ରହିଛି 1,15,510 ଟଙ୍କା। ଲକ୍ଷ୍ନୌରେ ଯଦି ଦେଖିବା, 24 କ୍ୟାରେଟର ମୂଲ୍ୟ ପ୍ରତି 10 ଗ୍ରାମକୁ ପଡ଼ିଯିବ 1,54,090 ଟଙ୍କା। 22 କ୍ୟାରେଟର ମୂଲ୍ୟ ପଡ଼ିଯିବ 1,41,260 ଟଙ୍କା। 18 କ୍ୟାରେଟର ମୂଲ୍ୟ ପଡ଼ିଯିବ 1,15,610 ଟଙ୍କା। ତାପରେ ମେରଠରେ ଯଦି ଆମେ ଦେଖିବା, 24 କ୍ୟାରେଟର ମୂଲ୍ୟ ପ୍ରତି 10 ଗ୍ରାମ ପିଛା ପଡ଼ିଯିବ 1,54,090 ଟଙ୍କା। 22 କ୍ୟାରେଟର ମୂଲ୍ୟ ପଡ଼ିଯିବ 1,41,260 ଟଙ୍କା, ଯେଉଁଟାକି ସେମ୍ ରହିଛି ଲକ୍ଷ୍ନୌ ସହିତ। ତାପରେ 18 କ୍ୟାରେଟର ମୂଲ୍ୟ ଆପଣମାନଙ୍କୁ ପଡ଼ିଯିବ 1,15,610 ଟଙ୍କା। ବର୍ତ୍ତମାନ ପାଇଁ କାନପୁର ସିଟିରେ ଦେଖନ୍ତୁ, କାନପୁରରେ ହେଉଛି 1,54,090 ଟଙ୍କା, 24 କ୍ୟାରେଟର ପିଓରିଟି 99% ରହୁଛି। ତାପରେ 22 କ୍ୟାରେଟର ମୂଲ୍ୟ ଆପଣମାନଙ୍କୁ ପଡ଼ିଯିବ ପ୍ରତି 10 ଗ୍ରାମକୁ 1,41,260 ଟଙ୍କା। 18 କ୍ୟାରେଟର ମୂଲ୍ୟ ଆପଣମାନଙ୍କୁ ପଡ଼ିଯିବ 1,15,610 ଟଙ୍କା, ଯେଉଁଟାକି ମେରଠ ସହିତ ସମାନ ଅଛି, ଆପଣମାନେ ଏଇଠି ଦେଖିପାରୁଥିବେ। ତାପରେ ଅଯୋଧ୍ୟାରେ ଯଦି ଆମେ ଦେଖିବା, ସୁନା ରେଟ୍ ଅଛି 24 କ୍ୟାରେଟର ମୂଲ୍ୟ 1,54,090 ଟଙ୍କା, ଯେଉଁଟାକି କାନପୁର ସହିତ ସମାନ ଅଛି। 22 କ୍ୟାରେଟର ପ୍ରତି 10 ଗ୍ରାମକୁ ରହୁଛି 1,41,260 ଟଙ୍କା। 18 କ୍ୟାରେଟର ମୂଲ୍ୟ ରହୁଛି 1,15,610 ଟଙ୍କା।
ତାପରେ ଗାଜିଆବାଦରେ ଆପଣମାନେ ଦେଖିପାରୁଥିବେ, 1,54,090 ଟଙ୍କା ରହୁଛି 24 କ୍ୟାରେଟର ପ୍ରତି 10 ଗ୍ରାମକୁ। 22 କ୍ୟାରେଟର ମୂଲ୍ୟ ରହୁଛି 1,41,260 ଟଙ୍କା। 18 କ୍ୟାରେଟର ମୂଲ୍ୟ ରହୁଛି 1,15,610 ଟଙ୍କା। ନୋଏଡ଼ାରେ ଯଦି ଆମେ ଦେଖିବା, 1,54,090 ଟଙ୍କା 24 କ୍ୟାରେଟକୁ ପଡ଼ିବ, 1,41,260 ଟଙ୍କା 22 କ୍ୟାରେଟକୁ ପଡ଼ିବ, 18 କ୍ୟାରେଟକୁ ପଡ଼ିବ 1,15,610 ଟଙ୍କା। ଗୁରୁଗାଁରେ ଯେଉଁମାନେ ଅଛନ୍ତି, ସେମାନେ ଜାଣି ରଖନ୍ତୁ, 1,54,090 ଟଙ୍କା 24 କ୍ୟାରେଟର ମୂଲ୍ୟ ପଡ଼ିବ। 22 କ୍ୟାରେଟର ମୂଲ୍ୟ ଏଇଠି ଆମେ ଯଦି ଦେଖିବା, 1,41,260 ଟଙ୍କା। 18 କ୍ୟାରେଟର ମୂଲ୍ୟ 1,15,610 ଟଙ୍କା। ତାପରେ ଚଣ୍ଡିଗଡ଼ରେ ଆପଣମାନେ ଦେଖି ରଖନ୍ତୁ, 24 କ୍ୟାରେଟର ପ୍ରତି 10 ଗ୍ରାମକୁ ପଡ଼ିଯିବ 1,54,090 ଟଙ୍କା। 22 କ୍ୟାରେଟର ଆପଣମାନଙ୍କୁ ପଡ଼ିଯିବ 1,41,260 ଟଙ୍କା। 18 କ୍ୟାରେଟର ମୂଲ୍ୟ ପଡ଼ିଯିବ 1,15,610 ଟଙ୍କା। ତାପରେ ଜୟପୁର ସିଟିରେ ଆପଣମାନେ ଦେଖି ରଖନ୍ତୁ, 24 କ୍ୟାରେଟକୁ ଆପଣମାନଙ୍କୁ ପଡ଼ିଯିବ 1,54,090 ଟଙ୍କା। 22 କ୍ୟାରେଟର ମୂଲ୍ୟ ପଡ଼ିଯିବ 1,41,260 ଟଙ୍କା। 18 କ୍ୟାରେଟର ମୂଲ୍ୟ ପଡ଼ିଯିବ 1,15,610 ଟଙ୍କା। ଅହମ୍ମଦାବାଦରେ ଆପଣମାନେ ଦେଖି ରଖନ୍ତୁ, 1,53,990 ଟଙ୍କା, ଯେଉଁଟାକି ଟିକେ କମ୍ ଅଛି। ଏଇ ତିନି ଚାରୋଟି ସିଟିରୁ ଟିକେ କମ୍ ଅଛି ଅହମ୍ମଦାବାଦ। ତ ଏଇଟା ହେଉଛି 24 କ୍ୟାରେଟର ମୂଲ୍ୟ। 22 କ୍ୟାରେଟର ମୂଲ୍ୟ ଆପଣମାନେ ଜାଣି ରଖନ୍ତୁ, 1,41,160 ଟଙ୍କା। 18 କ୍ୟାରେଟର ମୂଲ୍ୟ ଆପଣମାନଙ୍କୁ ପଡ଼ିଯିବ 1,15,510 ଟଙ୍କା। ବର୍ତ୍ତମାନ ପାଇଁ ପୁନେ ସିଟି କଥା ଯଦି ଦେଖିବା, ପୁନେରେ ହେଉଛି 24 କ୍ୟାରେଟର ମୂଲ୍ୟ ପଡ଼ିଯିବ 1,53,940 ଟଙ୍କା। 22 କ୍ୟାରେଟର ମୂଲ୍ୟ ଆପଣମାନଙ୍କୁ ପଡ଼ିଯିବ 1,41,110 ଟଙ୍କା, ଯେଉଁଟାକି ଅହମ୍ମଦାବାଦରୁ ବି କମ୍ ରହିଛି। 18 କ୍ୟାରେଟର ମୂଲ୍ୟ ମଧ୍ୟ 1,15,460 ଟଙ୍କା। ଲୁଧିଆନାରେ ଯଦି ଆମେ ଦେଖିବା, 1,54,090 ଟଙ୍କା ରହିଛି, ଟିକିଏ ପୁନେ ଠାରୁ ଅଧିକ ରହିଛି, ଅହମ୍ମଦାବାଦ ସହିତ ସମାନ ରହିଛି, ସରି, ଅହମ୍ମଦାବାଦରୁ ବି କମ୍ ରହିଛି, ପୁନେ ଠାରୁ ବି କହିବାକୁ ଗଲେ ଅଧିକ ରହିଛି ତ ଲୁଧିଆନା। ତାପରେ ଦେଖନ୍ତୁ, 22 କ୍ୟାରେଟ ମୂଲ୍ୟ ଯଦି ଦେଖିବା, 1,41,260 ଟଙ୍କା। 18 କ୍ୟାରେଟ ମୂଲ୍ୟ ଯଦି ଆମେ ଦେଖିବା, ତାହେଲେ 1,15,660 ଟଙ୍କା। ତାପରେ ଗୌହାଟୀରେ ଯଦି ଆମେ ଦେଖିବା, ତାହେଲେ ଏଇଠି ଆପଣମାନଙ୍କୁ ପଡ଼ିଯିବ 24 କ୍ୟାରେଟର ମୂଲ୍ୟ 1,53,940 ଟଙ୍କା। ଏଇଠି ଆପଣମାନଙ୍କୁ 22 କ୍ୟାରେଟର ମୂଲ୍ୟ ପଡ଼ିଯିବ 1,41,110 ଟଙ୍କା। 18 କ୍ୟାରେଟର ମୂଲ୍ୟ ପଡ଼ିଯିବ 1,15,460 ଟଙ୍କା। ଇଣ୍ଡୋରରେ ଆପଣମାନେ ଯଦି କିଣିବେ ସୁନା, ତାହେଲେ 24 କ୍ୟାରେଟକୁ ପଡ଼ିଯିବ 1,53,990 ଟଙ୍କା। 22 କ୍ୟାରେଟ ଆପଣମାନଙ୍କୁ ପଡ଼ିଯିବ 1,41,160 ଟଙ୍କା। 18 କ୍ୟାରେଟ ଯଦି ଆପଣମାନେ କିଣିବାକୁ ଚାହାନ୍ତି, 1,15,510 ଟଙ୍କା। ସୁରଟରେ ଆପଣମାନେ ଦେଖି ରଖନ୍ତୁ, 24 କ୍ୟାରେଟକୁ ପଡ଼ିଯିବ 1,53,990 ଟଙ୍କା। 22 କ୍ୟାରେଟ ଆପଣମାନଙ୍କୁ ପଡ଼ିଯିବ 1,41,160 ଟଙ୍କା। 18 କ୍ୟାରେଟ ଆପଣମାନଙ୍କୁ ପଡ଼ିଯିବ 1,15,510 ଟଙ୍କା। ନାଗପୁର ସିଟିରେ ଦେଖି ରଖନ୍ତୁ, ନାଗପୁରରେ ଆପଣମାନଙ୍କୁ ପଡ଼ିଯିବ 24 କ୍ୟାରେଟର ମୂଲ୍ୟ 1,53,940 ଟଙ୍କା। ତାପରେ ଆପଣମାନଙ୍କୁ ଏଇଠି 22 କ୍ୟାରେଟର ମୂଲ୍ୟ ପଡ଼ିଯିବ 1,41,110 ଟଙ୍କା। 18 କ୍ୟାରେଟର ମୂଲ୍ୟ ଆପଣମାନଙ୍କୁ ପଡ଼ିଯିବ 1,15,460 ଟଙ୍କା। ନାସିକରେ ଯଦି ଆମେ ଦେଖିବା, ନାସିକରେ ସୁନା ରେଟ୍ 24 କ୍ୟାରେଟର ମୂଲ୍ୟ ରହିଛି, ଯେଉଁଟାକି ପିଓରିଟି 99.9% ଯେଉଁ ରହିଛି, 1,53,970 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ ଆପଣମାନଙ୍କୁ ପଡ଼ିଯିବ 1,41,140 ଟଙ୍କା। 18 କ୍ୟାରେଟ ଆପଣମାନଙ୍କୁ ପଡ଼ିଯିବ 1,15,490 ଟଙ୍କା। ବର୍ତ୍ତମାନ ପାଇଁ ବେଙ୍ଗାଲୁରୁ ସହର କଥା ଯଦି ଦେଖିବା, 24 କ୍ୟାରେଟର ମୂଲ୍ୟ ପଡ଼ିଯିବ 1,53,940 ଟଙ୍କା। 22 କ୍ୟାରେଟର ମୂଲ୍ୟ ପଡ଼ିଯିବ 1,41,110 ଟଙ୍କା। 18 କ୍ୟାରେଟର ମୂଲ୍ୟ ପଡ଼ିଯିବ 1,15,460 ଟଙ୍କା। ଭାଦ୍ରରେ ଯଦି ଆମେ ଦେଖିବା, ତାହେଲେ ଏଇଠି ମଧ୍ୟ 53,990 ଟଙ୍କା, ଯେଉଁଟାକି 24 କ୍ୟାରେଟ୍ର ମୂଲ୍ୟ। 22 କ୍ୟାରେଟ୍ର ମୂଲ୍ୟ ଆପଣମାନଙ୍କୁ ପଡ଼ିଯିବ 1,41,160 ଟଙ୍କା। ତାପରେ ଦେଖନ୍ତୁ, 18 କ୍ୟାରେଟ୍ର ମୂଲ୍ୟ 1,15,510 ଟଙ୍କା। ଭୁବନେଶ୍ୱର ସିଟିରେ ଆପଣମାନେ ଜାଣି ରଖନ୍ତୁ, 1,53,940 ଟଙ୍କା, ଟିକିଏ କମ୍ ରହିଛି, କିନ୍ତୁ ବେଙ୍ଗାଲୁରୁ ସହିତ ସମାନ ରହିଛି। ଏଇଠି ଆପଣମାନେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଇଏ ହେଉଛି ବେଙ୍ଗାଲୁରୁରେ ଯେତିକି ରହିଛି 24 କ୍ୟାରେଟ୍ର ମୂଲ୍ୟ, ଭୁବନେଶ୍ୱର ମଧ୍ୟ ସେମ୍ ରହିଛି। ହେଲା, 22 କ୍ୟାରେଟ୍ର ମଧ୍ୟ ସେମ୍ ରହିଛି, ଯେଉଁଟାକି 14,100 14, ସରି, 1,41,110 ଟଙ୍କା ରହିଛି ଏବଂ 18 କ୍ୟାରେଟ୍ର ମୂଲ୍ୟ ରହିଛି 1,15,460 ଟଙ୍କା। ତାପରେ କଟକରେ ଦେଖନ୍ତୁ, କଟକରେ ଯଦି ଆମେ ଦେଖିବା, 1,53,940 ଟଙ୍କା। ଏଇଟା ହେଉଛି 24 କ୍ୟାରେଟ୍ର ମୂଲ୍ୟ। 22 କ୍ୟାରେଟ୍ର ମୂଲ୍ୟ ଆପଣମାନଙ୍କୁ ପଡ଼ିଯିବ ସେଇ 1,41,110 ଟଙ୍କା, ସେମ୍ ପ୍ରାଇସ୍ ରହିଛି। ଭୁବନେଶ୍ୱର ଯାହା ରହିଛି, କଟକର ମଧ୍ୟ ସେମ୍ ପ୍ରାଇସ୍ ରହିଛି। 18 କ୍ୟାରେଟ୍ର ମୂଲ୍ୟ ଏଇଠି ଯାହା ଥିଲା, ଏଇଠି ମଧ୍ୟ 1,15,460, ଯେଉଁଟାକି ସେମ୍ ପ୍ରାଇସ୍ ରହିଛି। କେରଳାରେ ଆପଣମାନେ ଜାଣି ରଖନ୍ତୁ, ଆପଣମାନଙ୍କୁ ପଡ଼ିଯିବ 24 କ୍ୟାରେଟ୍କୁ 1,53,940 ଟଙ୍କା, 22 କ୍ୟାରେଟ୍ ପଡ଼ିଯିବ 1,41,110 ଟଙ୍କା, 18 କ୍ୟାରେଟ୍ ଆପଣମାନଙ୍କୁ ପଡ଼ିଯିବ 1,15,460 ଟଙ୍କା। ରାୟପୁର ସହରରେ ଆପଣମାନଙ୍କୁ 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 1,53,940 ଟଙ୍କା, 22 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 1,41,110 ଟଙ୍କା, 18 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 1,15,460 ଟଙ୍କା। ହାଇଦ୍ରାବାଦ ସହରରେ ଆପଣମାନେ ଜାଣି ରଖନ୍ତୁ, 24 କ୍ୟାରେଟ୍ର ପ୍ରତି 10 ଗ୍ରାମକୁ ପଡ଼ିଯିବ 1,53,940 ଟଙ୍କା। 22 କ୍ୟାରେଟ୍ର ମୂଲ୍ୟ ଆପଣମାନଙ୍କୁ ପଡ଼ିଯିବ, ଭୁବନେଶ୍ୱର ରେଟ୍ରେ ମଧ୍ୟ ସବୁ ପଡ଼ିଯିବ, କଟକ ରେଟ୍ରେ ମଧ୍ୟ ପଡ଼ିଯିବ, ଯେଉଁଟାକି 1,41,110 ଟଙ୍କା। 18 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 1,15,460 ଟଙ୍କା। ତ ଇଏ ହେଉଛି ଇଣ୍ଡିଆର ଯେଉଁ ବଡ଼ ବଡ଼ ସିଟିର 24 କ୍ୟାରେଟ, 22 କ୍ୟାରେଟ, 18 କ୍ୟାରେଟର ଯେଉଁ ରହିଛି ସୁନାର ରେଟ୍, ଆପଣମାନଙ୍କୁ ସବୁକିଛି ଜଣେଇଦେଲି। ଯଦି ଏଇଥିରୁ ଆପଣମାନଙ୍କୁ କିଛି ବି ଇମ୍ପୋର୍ଟାଣ୍ଟ ତଥ୍ୟ ମିଳିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।